ଲାଦେରପାଲି ରାମଚଣ୍ଡି ମନ୍ଦିରନୁ ନବରାତ୍ର ଦୁର୍ଗା ପୂଜା ବହୁତ ଧୁମଧାମରେ ହେଉଛେ। ତ କେନ୍ତା ହିସାବେ ହେଉଛେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ମା କରୁଣାମୟୀ ରାମଚଣ୍ଡୀଙ୍କର ଅଶେଷ କରୁଣା ଆଜି ଆମେ ଏକତ୍ରିତ ହେଇଛୁଁ। ଆଉ ଏ ନବରାତ୍ର, ଶାରଦୀୟ ନବରାତ୍ର ପୂଜା ଅବସରରେ ଆମେ ସମସ୍ତେ ସେ ମାଆଙ୍କୁ ଦର୍ଶନ କରବାର ସୁଯୋଗଟେ ପାଇଛୁ। ଏଇଟା ଆମର ଅନାଦିକାଳର ପୁଣ୍ୟ ଏ, ଯେନ୍ଟାକି ମାଆଙ୍କର ଡୋରି ଲାଗିଛି ଆଉ ସେ ମାଆଙ୍କର ଡୋରିରେ ଆମକୁ ଆକର୍ଷି ଆଣିଛନ୍। ଆଉ ସେଥିଲାଗି ଆମେ ଆଜି ମାଆଙ୍କର କାମ କରବାର୍ ଲାଗି ସୁଯୋଗ ପାଇଛୁଁ। ଆଉ ସବୁଦିନ ଆଜି ଯେଉଁ ଶାରଦୀୟ ଅବସରରେ ଯେନ୍ ପୂଜା, ଯେନ୍ ଭାବନା, ଯେନ୍ ଚିନ୍ତା, ଯେନ୍ ନୂତନ ଚିନ୍ତାଧାରା, ଭାବନା, ଭକ୍ତି, ଜ୍ଞାନ, ପ୍ରେମ, ଯାହା ବୈରାଗ୍ୟ, ଯାହା କିଛି ଉଦୟ ହେଉଛି, ସବୁଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସେ ଚିନ୍ତା ନେଇକରି ଯେନ୍ତା ବଞ୍ଚିମା, ଯେନ୍ତା ଆମର ଦୈନନ୍ଦିନ ଜୀବନରେ ବି ଯାହା କିଛି କର୍ମ କରୁଛୁଁ, ତାହା ମାଆଙ୍କୁ ସମର୍ପଣ କରି ଆମର ଜୀବନଶୈଳୀ, ଯେଉଁ ଜୀବନ ପାଇଛୁଁ, ସେ ଜୀବନକେ ମାଆଙ୍କୁ ସମର୍ପିତ କର୍ମା। ଆଉ ସେ ଜୀବନକେ ଆମର ଦିବ୍ୟ ଜୀବନ କରିକିରି ମାଆଙ୍କର ଚରଣରେ ଉତ୍ସର୍ଗୀକୃତ କର୍ମା। ଆଉ ଆମର୍ ସେ ମାଆଙ୍କର ଚରଣ ଅନ୍ତର ଭିତରେ ନିବିଡ଼ କରି ଧରିଛୁଁ ବୋଲି ଆଜି ତାର କାମ କରବାର୍କେ ସୁଯୋଗ ପାଇଛୁଁ। ମୋର୍ ଜୀବନର ଅନୁଭୂତି, ଗୋଟେ ଭକ୍ତର ଅନୁଭୂତି ହିସାବରେ ଆମେ କହୁଛେଁ, ଯେତେବେଲେ ଆମେ ମାଆଙ୍କୁ ଦର୍ଶନ କରୁଥିଲି ସେ ଚନ୍ଦ୍ରଘଣ୍ଟା ବେଶରେ, ସତେ କି ସେତେବେଲେ ମୋର୍ ଅନ୍ତର ହୃଦୟ ଶିହରି ଉଠୁଥିଲା ଆର୍ ସେ ଭାବ ଭିତରେ ନିଜକେ ଡୁବି ଯାଉଥିଲି। ଆଉ ସତେ କି ସେ ଭାବ, ସେ ପ୍ରେମ, କେତେ ଆନନ୍ଦ ଅଛି, ଅସୀମ ଆନନ୍ଦ ସେ ଭାବ। ସତେ କି ଯେତେବେଲେ ସେ ଆମର ପଣ୍ଡିତ ମାଆଙ୍କୁ ଆମର ଚରଣ ଧୌତ କରୁଥିଲେ, ମୋର ଅନ୍ତରର ହୃଦୟ ଅଶ୍ରୁ ଗଡ଼ି ଯାଉଥିଲା। ଆଉ କେତେ ସୁନ୍ଦର ତାଙ୍କର ଉପସ୍ଥିତି, ଯାହାକି ସେ ସ୍ପର୍ଶ କରେ, ସେ କୋମଳ, ସେ ମଧୁର ରୂପ କେତେ ଆନନ୍ଦଦାୟୀ ଯେ ଅବର୍ଣ୍ଣନୀୟ, ଅନିର୍ବଚନୀୟ। ସେ ଭାଷା ମୁଇଁ କହି ନାଇପାରେ।
ଏବେ ଆମର ଶାରଦୀୟ ନବରାତ୍ର ପୂଜା ଚାଲିଛେ। ଆଉ ଆମେ 26 ତାରିଖ କଳସ ଯାତ୍ରା ଆଣିଲୁ। କଳସ ଯାତ୍ରା ପରେ ତାଙ୍କର ମାଆଙ୍କର କଳସ ସ୍ଥାପନା ହେଲା ପରେ ଆମର ଦୀପ ପ୍ରଜ୍ୱଳନ ହେଲା। ଆମର ଏଠାନେ ଗୋଟେ ସ୍ପେଶାଲିଟି ହେଲା ଯେ ଆମେ ଗୋଟେ ସାମୂହିକ ଦୀପ ଜାଲସୁଁ। ଯେନ୍ମାନେ ବି ଦୀପ ଜାଲବେ, ଆମର ସମସ୍ତେ ଆସିକିରି ସେନୁ ନିଜେ ଘିଅ ଦେବେ। ଆଉ ସେ ଅଖଣ୍ଡଟା ଆମର ପ୍ରାୟ 10 ଦିନ ଯାକ ଜଲସି। ଆର୍ ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଆମର ସନ୍ଧ୍ୟା ଭୋଗ। ସନ୍ଧ୍ୟା ଭୋଗଟାକେ ବହୁତ ଭିଡ଼ ହେସି, ପୁରା ହଜାର ଲୋକ ଇନକେ ଆସନ୍। ଆପଣ ଯଦି ସନ୍ଧ୍ୟାରେ କେବେ ଯଦି ଦେଖିବେ ବେଲେ ସେଟା ଅନୁଭବ କରିପାରିବେ। ଆଉ 12 ବଜେ ବି ଆମର ଯେନ୍ ଭୋଗ ତାର୍ମାନେ ବୁକ୍ କରିଥିସନ୍ କି ଯେନ୍ ଏଇଟା କରସନ୍, ତାକୁ ବି 12 ବଜେ ବି ଭୋଗ ଦିଆହେଉଛେ। ଆର୍ ଆମେ ଗୋଟେ ପ୍ରିନ୍ସିପଲ୍ କହିଛୁଁ ଯେ ମନ୍ଦିରରେ ଥାଇକରି ଆମକୁ ଯେନ୍ ମାନେ ଦେବେ, ଯେତ୍କି ପଇସା ଦେବେ, ଆମର୍ ପୂଜାଟା ସେତ୍କିରେ ଆମେ କରସୁଁ। ଆମେ ଡୋନେସନ୍ ରସିଦ କାଟିକିରି ଘର ଘର କି ଗାଁ ଗାଁ ଏନ୍ତା ବୁଲାବୁଲି ନାଇଁ କରୁ, କେନ୍ସି ବିଶିଷ୍ଟ ବ୍ୟକ୍ତିମାନଙ୍କ ବି ନିକେ ବି ନାଇଁ ଯାଉଁ। ଯିଏ ଆସବା ମନ୍ଦିରକେ, ମାଆଙ୍କୁ ଭକ୍ତି ସହକାରେ ଯାହା ଦେବା, ସେଥିରେ ଆମର ପୂଜାଟା ସୁରୁଖୁରୁରେ ଚଲ୍ସି।
ଜୟ ମା ରାମଚଣ୍ଡୀ ଦେବୀ। ଦର୍ଶନ କରି, ମାଙ୍କୁ ଦର୍ଶନ କରି କରି ବହୁତ ବଢ଼ିଆ ଲାଗିଛେ। ଆଜି ଆମର ସେ ବାବୁର ଜନ୍ମଦିନ ବି ଆଜିରେ ବୋଲେ ସାଙ୍ଗେ ଧରିକରି ଆସିଛୁ, ବହୁତ ଖୁସି ଲାଗୁଛେ। ଆମେ ସବୁ ମନ୍ଦିରମାନଙ୍କୁ ଯାଇକରି ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛେ। ଆଉ ଦର୍ଶକମାନେ ବି ଯାଇପାରୁଛନ୍ ଖୁସିରେ। କୋଭିଡ଼ର ଲାଗି ଯାଇ ନା ପାରୁଥାଇ, ଆଉ ଏଇଟା ସବୁ ଯାଇପାରୁଛନ୍, ବହୁତ ଖୁସି ଲାଗୁଛେ ଦେଖିକରି।
ଆଜି ପୂଜା ରୀତିଟା ବହୁତ ଭଲ ଭାବରେ ସମ୍ପନ୍ନ ହେଲା। ଆଉ ଆଜି ମାଆଙ୍କର ଚନ୍ଦ୍ରଘଣ୍ଟା ବେଶରେ ମା ଭୂଷିତ ହେଇକରି ମାନେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କର ଆଶୀର୍ବାଦରୁ ଆଜି ରାମଚଣ୍ଡୀ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ହଉ ବୋଲିକିରି ମୁଇଁ ମୋର ପଣ୍ଡିତ ହିସାବରେ ଏହା କାମନା ବି କରୁଛେଁ। ଆମର ଇନ ମାନେ ପ୍ରତିପଦା ଦିନ କଳସ ଯାତ୍ରା ହୁଏ। କଳସ ଯାତ୍ରା ହେଇକିରି ମାନେ ପ୍ରତିପଦାରୁ ନବମୀ ଦିନ ପର୍ଯ୍ୟନ୍ତ ନବଦୁର୍ଗାଙ୍କର ପୂଜା ହୁଏ ଏବଂ ଦଶମୀ ଦିନ ଅପରାଜିତା ପୂଜା ହେଇକରି ମାଆଙ୍କର ପୂଜା ସମାପନ ହୁଏ।
ଲାଦେରପାଲି ରାମଚଣ୍ଡି ମନ୍ଦିରନୁ ନବରାତ୍ର ପୂଜାଟା ବହୁତ ଧୁମଧାମରେ ହେଉଛେ। ଆଜି ମା ରାମଚଣ୍ଡୀ ଭକ୍ତମାନଙ୍କୁ ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ ଦେଇଛନ୍। ଭକ୍ତମାନେ ଆସିଛନ୍, ମାଙ୍କର ଦର୍ଶନ କରିଛନ୍। ଆଉ ଭକ୍ତମାନେ ଇହାଦେ କହୁଥିଲେ କି ମାଙ୍କ ବେଶରେ ଦେଖିକରି ତାଙ୍କୁ ବହୁତ ଆନନ୍ଦ ଲାଗିଛେ, ସେମାନେ ଭାବ ବିଭୋର ବି ହେଇପାରିଛନ୍।
ଆଉ କହୁଥିଲେ କି ଇନୁ ଇହାଦେ ଆଳତି ହେଇଥିଲା ଆଉ ସନ୍ଧ୍ୟାରେ ଯେନ୍ ଆଳତି ହେସି ଭକ୍ତମାନଙ୍କର ବହୁତ ଭିଡ଼ ଜମ୍ସି ବୋଲି କହୁଥିଲେ। ଜୁହାର।